ଆଜି ଆମେ ଯୋଉ ଭୂଗୋଳ ବିଷୟରେ ପଢିବା, ସେ ହଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ ଯାହାର ନାଁ ହଉଛି ଲାକ୍ଷାଦ୍ୱୀପ। ଆପଣମାନେ ପିଲାବେଳୁ ଲାକ୍ଷାଦ୍ୱୀପ ବିଷୟରେ ଶୁଣିଥିବେ। ତ ଆଜି ସେଇ ଲାକ୍ଷାଦ୍ୱୀପର ଜୋଗ୍ରାଫି ବା ଭୂଗୋଳ ବିଷୟରେ ପାଠ ପଢିବା। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖେ ଯେ ଭାରତର ଦକ୍ଷିଣ ପଶ୍ଚିମରେ ଯୋଉ ଦ୍ୱୀପପୁଞ୍ଜ ଅଛି, ତାକୁ କୁହାଯାଏ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ମାନେ ହଉଛି ଲକ୍ଷେ ଦ୍ୱୀପର ସମାଗମ। ଲକ୍ଷେ ଦ୍ୱୀପ ବୋଲି କୁହାଯାଏ। ଏଇ ଜାଗାରେ ଅଛି 100,000 ଦ୍ୱୀପ ଅଛି, କିନ୍ତୁ ବାସ୍ତବରେ ଏଠି 36ଟି ଦ୍ୱୀପପୁଞ୍ଜ ଅଛି ବା ଦ୍ୱୀପ ଅଛି। ଲାକ୍ଷାଦ୍ୱୀପରେ 36ଟି ଦ୍ୱୀପ ଅଛି, 36ଟି ଦ୍ୱୀପ ଅଛି। ଇଏ ଆପଣଙ୍କୁ ମନେ ରଖିବାକୁ ପଡିବ। 36ଟି ଦ୍ୱୀପରେ 10ଟି ଦ୍ୱୀପରେ ଲୋକ ରହୁଛନ୍ତି, 10ଟି ଦ୍ୱୀପରେ ଲୋକ ରହୁଛନ୍ତି। ଏ କଥା ଆପଣଙ୍କୁ ମନେ ରଖିବାକୁ ପଡିବ। ଆଉ ୟାର ରାଜଧାନୀ ହଉଛି କାଭାରତୀ। କାଭାରତୀ, କାଭାରତୀ ବୋଲି ମନେ ରଖିବାକୁ ପଡିବ। ତ ଏଇଟା ମନେ ରଖିଥିବା, କାଭାରତୀ ୟାର ହଉଛି ରାଜଧାନୀ। ଏଥିରେ 36ଟି ଦ୍ୱୀପ ଅଛି। କୁହାଯାଏ ଲକ୍ଷେ ଦ୍ୱୀପର ପୁଞ୍ଜ ବୋଲି କୁହାଯାଏ, କିନ୍ତୁ ବାସ୍ତବରେ 36ଟି ଦ୍ୱୀପର 10ଟି ଦ୍ୱୀପ ଲୋକ ରହୁଛନ୍ତି। ଆଉ ୟାର କ୍ଷେତ୍ରଫଳ ହଉଛି 32 ବର୍ଗ କିଲୋମିଟର। ଏକୁ ମନେ ରଖିବାକୁ ପଡିବ, 32 ବର୍ଗ କିଲୋମିଟର। ଆଉ ଏଥିରେ ଯୋଉ ଦ୍ୱୀପ ମାନେ ଅଛନ୍ତି, ଆପଣମାନେ ଜାଣିଥିବେ ମିନିକୟ ଦ୍ୱୀପ। କଣ କଣ ଦ୍ୱୀପ ଅଛି, କିଛି ଦ୍ୱୀପର ନାମ କହି ରଖୁଛି। ମିନିକୟ, ଆଣ୍ଡ୍ରଟ, ଆଉ ଆପଣ ବି କହିପାରିବେ ଆମିନି। ଏମିତି ବହୁତ ଗୁଡେ ଦ୍ୱୀପ ଏ ଲାକ୍ଷାଦ୍ୱୀପରେ ଅଛି। ଠିକ ଅଛି। ଆଉ ଏଇ ଲାକ୍ଷାଦ୍ୱୀପ ଗୋଟେ ହଉଛି କେନ୍ଦ୍ରଶାସିତ ଅଞ୍ଚଳ, ଯୋଉଟା କି 1956 ମସିହା ନଭେମ୍ବର ମାସ 1 ତାରିଖରେ ଇଏ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଲାକ୍ଷାଦ୍ୱୀପ ଘୋଷଣା କରାଗଲା। ଏ କଥା ମନେ ରଖିବା ଦରକାର। ଠିକ ଅଛି। 36ଟି ଦ୍ୱୀପ ଅଛି, 10ଟି ଦ୍ୱୀପରେ ଲୋକ ରହୁଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ 1956 ମସିହା ନଭେମ୍ବର 1 ତାରିଖରେ ଘୋଷଣା କରାଗଲା। ଠିକ ଅଛି। ଏବଂ ଇଏ ହଉଛି ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ମନେ ରଖିବାକୁ ପଡିବ, ସବୁଠୁ ଛୋଟ ବା ସାନ କେନ୍ଦ୍ରଶାସିତ ଅଞ୍ଚଳ। ଏକଥା ଆପଣ ମନେ ରଖିବେ, କେନ୍ଦ୍ର ଶାସିତ ଅଞ୍ଚଳ। ଠିକ ଅଛି। ବର୍ତ୍ତମାନ ଆମେ ପଢିବା 8 ଡିଗ୍ରୀ ଚ୍ୟାନେଲ ଜଳ ପ୍ରଣାଳୀ ଆଉ 9 ଡିଗ୍ରୀ ଚ୍ୟାନେଲ ବିଷୟରେ। ଚାଲ ଏଥର ଦେଖିବା 8 ଡିଗ୍ରୀ ଚ୍ୟାନେଲ ଆଉ 9 ଡିଗ୍ରୀ ଚ୍ୟାନେଲର କାମ କଣ ଏଇ ଲାକ୍ଷାଦ୍ୱୀପ। ଆଗ ଦେଖିନିଅ। ପ୍ରଥମେ ମୁଁ କହିବି 8 ଡିଗ୍ରୀ ଜଳ ପ୍ରଣାଳୀ, ଯୋଉଟା କି ଲାକ୍ଷାଦ୍ୱୀପ। ଆପଣମାନେ ଦେଖନ୍ତୁ, ଇଏ ହଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ଦକ୍ଷିଣ ପାର୍ଶ୍ୱକୁ ଟିକେ ଯିବେ, ଇଏ ଜାଗାରେ ଅଛି ଦେଖନ୍ତୁ ମାଲଦ୍ୱୀପ। ମାଲଦ୍ୱୀପ ଆଉ ଲାକ୍ଷାଦ୍ୱୀପ ମଝିରେ ଏଇ ଜାଗାରେ ଅଛି ମାଲଦ୍ୱୀପ, ଇଏ ହଉଛି ଲାକ୍ଷାଦ୍ୱୀପ। ୟା ମଝିରେ ଯୋଉ ଅଛି, ଏ ମଝିରେ ଯୋଉ ଅଛି ଜଳରାଶି, ତାକୁ କୁହାଯାଏ 8 ଡିଗ୍ରୀ ଚ୍ୟାନେଲ। 8 ଡିଗ୍ରୀ ଚ୍ୟାନେଲ କାହା କାହା ଭିତରେ ତାହେଲେ ଅଛି? ମାଲଦ୍ୱୀପ ଆଉ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଏଇ ଜାଗାରେ ହଉଛି ମିନିକୟ। ମିନିକୟ ହଉଛି ଲାକ୍ଷାଦ୍ୱୀପର ଗୋଟେ ଦ୍ୱୀପ। ଆଉ ମାଲଦ୍ୱୀପ ୟା ମଝିରେ ହଉଛି 8 ଡିଗ୍ରୀ ବା 8 ଡିଗ୍ରୀ ଚ୍ୟାନେଲ, ବା ଆପଣ କହିପାରିବେ 8 ଡିଗ୍ରୀ ଜଳ ପ୍ରଣାଳୀ, ଯାହାକି ମିନିକୟ ଦ୍ୱୀପ ଲାକ୍ଷାଦ୍ୱୀପ ଏବଂ ମାଲଦ୍ୱୀପ ଦେଶକୁ ଅଲଗା କରୁଛି। ଏଇ ଜାଗାରେ ଅଛି 8 ଡିଗ୍ରୀ ଚ୍ୟାନେଲ, କଥା ମନେ ରଖିବେ। ବର୍ତ୍ତମାନ ଆମେ ପଢିବା 9 ଡିଗ୍ରୀ ଚ୍ୟାନେଲ। ତ 9 ଡିଗ୍ରୀ ଚ୍ୟାନେଲ କାହାକୁ ଅଲଗା କରୁଛି ନା 9 ଡିଗ୍ରୀ ଚ୍ୟାନେଲ ଏଇ ଲାକ୍ଷାଦ୍ୱୀପ ଭିତରେ ଯୋଉ ଦ୍ୱୀପ ଅଛି, 36ଟି ଦ୍ୱୀପ ଅଛି, ଆମେ ଜାଣିଛନ୍ତି। ତ ଏଇ ଲାକ୍ଷାଦ୍ୱୀପରେ ମିନିକୟ ଦ୍ୱୀପ ଯୋଉ ଅଛି, ମିନିକୟ ଆଉ ଲାକ୍ଷାଦ୍ୱୀପ ତା ଭିତରେ ଯୋଉ ଡିଗ୍ରୀ ଚ୍ୟାନେଲ ଅଛି ବା ଜଳ ପ୍ରଣାଳୀ, ତାକୁ କୁହାଯାଏ 9 ଡିଗ୍ରୀ ଚ୍ୟାନେଲ। ତ ଲେଖିପାରିବ ଯେ 9 ଡିଗ୍ରୀ ଚ୍ୟାନେଲ, 9 ଡିଗ୍ରୀ ଜଳ ପ୍ରଣାଳୀ କାହା କାହା ମଧ୍ୟରେ ଅଛି? ମିନିକୟ ବା ଲାକ୍ଷାଦ୍ୱୀପ ଏବଂ ମିନିକୟ ଦ୍ୱୀପ ମଝିରେ ଅଛି 9 ଡିଗ୍ରୀ ଚ୍ୟାନେଲ ବା 9 ଡିଗ୍ରୀ ଜଳ ପ୍ରଣାଳୀ। ତାକୁ ଏମିତି ବି ଲେଖିପାରେ ଇଂରାଜୀରେ ଯେ ମିନିକୟ ଆଣ୍ଡ ଲାକ୍ଷାଦ୍ୱୀପ ଆଉ ମିନିକୟ ଭିତରେ ଏମିତି ଲେଖନ୍ତୁ, ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟ ତା ମଝିରେ ଯୋଉଟା ଅଛି ତାକୁ କୁହାଯାଏ 9 ଡିଗ୍ରୀ ଚ୍ୟାନେଲ ବା 9 ଡିଗ୍ରୀ ଜଳ ପ୍ରଣାଳୀ। ୟାକୁ ମନେ ରଖିବା ବହୁତ ଜରୁରୀ, କାରଣ ଏହା ପରେ ପ୍ରଶ୍ନ ଆସେ ପରୀକ୍ଷାରେ। ତ ବର୍ତ୍ତମାନ ମୁଁ 8 ଡିଗ୍ରୀ ଚ୍ୟାନେଲ କହିଦେଲି, 8 ଡିଗ୍ରୀ ଚ୍ୟାନେଲ କହିଲି, ଲାକ୍ଷାଦ୍ୱୀପର ମିନିକୟ ଦ୍ୱୀପ ଏବଂ ମାଲଦ୍ୱୀପ, ମିନିକୟ ଆଉ ମାଲଦ୍ୱୀପ ଭିତରେ ଅଛି ଯୋଉଟା, ସେଇଟା ହଉଛି 8 ଡିଗ୍ରୀ ଚ୍ୟାନେଲ ବା 8 ଡିଗ୍ରୀ ଚ୍ୟାନେଲ। 9 ଡିଗ୍ରୀ ଚ୍ୟାନେଲ ହଉଛି ଲାକ୍ଷାଦ୍ୱୀପ ଆଉ ମିନିକୟ ମଝିରେ। ଏ କଥା ଆମକୁ ମନେ ରଖିବାକୁ ପଡିବ। ଠିକ ଅଛି, ମୁଁ ଭାବୁଛି ଆପଣମାନଙ୍କୁ ଏ କଥା ବୁଝି ଆସିଥିବ। ଆଉ ଯଦି କିଛି ସନ୍ଦେହ ହୁଏ ମତେ ଆପଣମାନେ ପଚାରିପାରିବେ। ଧନ୍ୟବାଦ।